ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ଯେତେବେଳେ ବାଇକ୍ ଚଲାଇଛନ୍ତି ଜଣେ ବିଜେପିର କର୍ମୀ, ତାକୁ ନେଇ ଗଣ୍ଡଗୋଳ, ଗୋଷ୍ଠୀ ସଂଘର୍ଷ, ଧସ୍ତାଧସ୍ତି ସ୍ଥିତି ସିଏ ପୁଣି ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଗତକାଲି ପ୍ରଥମ ଝିଙ୍ଗିଆ ଓରାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା, ଆଉ ସେ ସମୟରେ ଜଣେ ବିଜେପିର କର୍ମୀ ଆଥଲେଟିକ୍ ଟ୍ରାକ୍ରେ ବାଇକ୍ ଚଳାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ଧସ୍ତାଧସ୍ତି ହୋଇଥିବା ଏବେ ଭିଡିଓ ଭାଇରାଲ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଏଥିସହିତ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଟୁର୍ଣ୍ଣାମେଣ୍ଟର ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଗୋଷ୍ଠୀ ସଂଘର୍ଷ ମଧ୍ୟ ହୋଇଥିଲା। ଦୁଇ ଗୋଷ୍ଠୀ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଆଥଲେଟିକ୍ ଟ୍ରାକ୍ ଉପରେ ବାଇକ୍ ଚଳାଇବା ଏବଂ ଖେଳକୁ ନେଇ ରାଜନୀତି କରିବା ଘଟଣାକୁ ମଧ୍ୟ ଚାରିଆଡ଼ୁ ନିନ୍ଦା କରାଯାଇଛି। ତେବେ ଷ୍ଟାଡିୟମର ସୁରକ୍ଷାକର୍ମୀଙ୍କୁ ଧକ୍କା ମାରି ଆଥଲେଟିକ୍ ଟ୍ରାକ୍ ଉପରେ ଚଳାଇବା ଘଟଣାକୁ ଆଥଲେଟିକ୍ କୋଚ୍ ଏଥିସହିତ ବିଧାୟକ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇକି ଏଇଥିପାଇଁ ଚର୍ଚ୍ଚା, ଯେତେବେଳେ ଇଏ ଆଥଲେଟିକ୍ ଟ୍ରାକ୍ ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ଗତକାଲି ଯେତେବେଳେ ପ୍ରଥମ ଝିଙ୍ଗିଆ ଓରାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା, ତାର କିଛି ସମୟରେ ଇଏ ଘଟଣାଟି ଦେଖିବାକୁ ମିଳିଥିଲା। ଜଣେ ବିଜେପିର କର୍ମୀ ଧସେଇ ପଶିଥିଲେ ଆଥଲେଟିକ୍ ଟ୍ରାକ୍ରେ ଏବଂ ବାଇକ୍ ଚଳାଇଥିଲେ, ଯାହାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା, ଯାହାକି ପରବର୍ତ୍ତୀ ସମୟରେ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଦୁଇ ଗୋଷ୍ଠୀ ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ, ଧସ୍ତାଧସ୍ତି ହୋଇଥିବା ମଧ୍ୟ ଭିଡିଓ ଭାଇରାଲ ହୋଇଛି। ଆଥଲେଟିକ୍ ଟ୍ରାକ୍ ଉପରେ ବାଇକ୍ ଚଳାଇବା ଏବଂ ଖେଳକୁ ନେଇ ରାଜନୀତି କରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେବେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ହକି ଟର୍ଫ ଉପରେ କଳାକାରମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ ଏବଂ ନୃତ୍ୟ ପ୍ରଦର୍ଶନ ସରିବା ପରେ ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଟ୍ରାକ୍ ଉପରେ ଜୋର ଜବରଦସ୍ତ ଜଣେ ବିଜେପିର କର୍ମୀ ବାଇକ୍ ଚଳାଇଥିଲେ ଏବଂ ଏହି ବାଇକ୍ ଚଳାଇବା ଘଟଣାକୁ ନେଇକି ଅଭିଯୋଗ କରିଥିଲେ ସମସ୍ତେ। ଏବଂ ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ଗତକାଲି ପ୍ରଥମ ଝିଙ୍ଗିଆ ଓରାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ସମୟରେ ଇଏ ଘଟଣାଟି ଘଟିଥିଲା। କିନ୍ତୁ ବଡ଼ କଥା ହେଲା କି ଏବେ ସୁଦ୍ଧା ଏହାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳୁଛି।
ଏଇଟା ବହୁତ ଦୁଃଖ କଥା ଯେ ମାନେ ୟଙ୍ଗ ପିଲାମାନେ ଏମିତି ଟ୍ରାକ୍ର ମହତ୍ତ୍ୱ ଜାଣୁନାହାନ୍ତି। ସେମାନଙ୍କୁ ଟିକେ ବୁଝିବା କଥା ଯେ ଟ୍ରାକ୍ଟା ଆମମାନେ ସ୍ପୋର୍ଟସମ୍ୟାନ୍ମାନଙ୍କ ପାଇଁ ଗୋଟେ ମା, ଆଉ ସେମାନେ ଏଇସବୁ ଜିନିଷ ବୁଝିନାହାନ୍ତି। ସେଠି ସିକ୍ୟୁରିଟି ଗାର୍ଡ଼କୁ ଧକ୍କା ମାରିକି ସେ ପଳେଇଛି। ଦେଖନ୍ତୁ, ବାଇକ୍ ଚଲେଇଲେ ମାନେ ଯଦି ଆମେ ଚଲାଉଛୁ ବାଇକ୍, ତାହେଲେ ଫାଷ୍ଟ ହେଲା ଯେ ଟ୍ରାକ୍ର ଯେଉଁ ସ୍ପିଡ଼ରେ ଗଲେ ତା'ର ସିନ୍ଥେଟିକ୍ ଜୋନ୍ଟା ଖରାପ ହୁଏ, ନମ୍ବର ଏକ। ନମ୍ବର ଦୁଇରେ ପିଲାମାନେ ସେଇଠି ଦୌଡ଼ୁଥାନ୍ତି, ତାଙ୍କୁ ଧକ୍କା ଫକ୍କା ବାଜିଗଲେ ପିଲାମାନଙ୍କର ମାନେ ଇଞ୍ଜୁରି ହେବାର ସମ୍ଭାବନା ବେଶୀ ଥାଏ। ଆଉ ଏଇଟା ଭୁଲ କଥା, ଚଳେଇବା କଥା ନୁହଁ। ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଦୋଷୀ ଦଣ୍ଡ ପାଇବା ଦରକାର।
ବଡ଼ ଦୁର୍ଭାଗ୍ୟର କଥା, ଖେଳରେ ବି ରାଜନୀତି, ଯେ ଭାରତୀୟ ଜନତା ପାର୍ଟିର ଦୁଇଟି ଗୋଷ୍ଠୀ ପରସ୍ପର ଭିତରେ ଟଣାଓଟରା, ଜନୈକ ଯୁବକ ସିକ୍ୟୁରିଟି ଗାର୍ଡ଼କୁ ମାଡ଼ ମାରି ଗେଟ୍ରେ ମୋଟରସାଇକେଲ ଧକ୍କା ଦେଇ ଟ୍ରାକ୍ରେ ଯାଇକି ଗାଡ଼ି ଚଲେଇ ବୁଲିଲେ। କେବଳ ସେତିକି ନୁହେଁ, ଆହୁରି ଯାହା ଖବର ପାଇଲୁ, ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତମେମାନେ ଯାଇକି ପହଞ୍ଚିବ ଷ୍ଟାଡିୟମରେ, ଏବଂ ସିଏ ମାନେ କୌଣସି ସରକାରୀ ନିର୍ଦ୍ଦେଶନାମା ନୁହେଁ, ଦଳ ତରଫରୁ ହ୍ୱିପ୍ କରାଯାଇଥିଲା। ସିଡିପିଓଙ୍କ ଅଫିସରେ ଯାଇ ଭାରତୀୟ ଜନତା ପାର୍ଟିର ଲୋକମାନେ ୱାର୍ଣ୍ଣିଂ ଦେଇଥିଲେ, ଯଦି ତମ ଜୋନ୍ରୁ ଲୋକ ଯିବେ ନାହିଁ ତମକୁ ଟ୍ରାନ୍ସଫର୍ କରାଯିବ। ଏବଂ ତାପରେ ଆପଣଙ୍କର ଦୁଃଖର କଥା, ମୁଁ ଦେଖିଲି ସେ ସୋସିଆଲ ମିଡ଼ିଆରେ ଅନେକ ମହିଳା ପାଣି ଟିକେ ପାଇଲେନି, ବେହୋସ ହେଇଗଲେ। କିଛି ଲୋକଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଗଲା। ଏଭଳି ଇତିହାସ କେବେ ହେଇନଥିଲା, ଏଭଳି ଇତିହାସ କେବେ ହେଇନଥିଲା। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଖେଳରେ ରାଜନୀତି। ଆରେ ଭାଇ, ଖେଳ ତ ଯାହା ଭିତ୍ତିଭୂମି କରିଛି ନବୀନ ପଟ୍ଟନାୟକ କରିଛି, ଆଜି ସେଇ ଖେଳକୁ ସମ୍ମାନ ଟିକେ ଦିଅ। ତେଣୁ ଏତିକି ଅନୁରୋଧ ଏବଂ ନିହାତି ଭାବରେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଇଏ ସାଂଘାତିକ ଅଭିଯୋଗ। ଆପଣମାନେ ଶୁଣିପାରୁଥିଲେ କେଉଁଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ମଧ୍ୟ ବାଧ୍ୟ କରାଯାଇଥିଲା ସେଠାକୁ ଆସିବା ପାଇଁ ଏବଂ ଆସିବା ପରେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନଥିଲା। ଅବ୍ୟବସ୍ଥା ଭିତରେ ଚାଲିଥିଲା ଏ କାର୍ଯ୍ୟକ୍ରମ।
ଏବଂ ଶେଷରେ ଜଣେ ବିଜେପିର କର୍ମୀ ଧସେଇ ପଶିଥିଲେ ଷ୍ଟାଡିୟମ ଭିତରକୁ ଏବଂ ଯେଉଁ ଆଥଲେଟିକ୍ ଟ୍ରାକ୍ ଥିଲା ତା ଉପରେ ସେ ବାଇକ୍ ଚଳାଇଥିଲେ, ଯେଉଁଠି ଆମେ ଦେଖିଥିଲେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ଇଏ ଷ୍ଟାଡିୟମର ବହୁତ ଉନ୍ନତି କରାଯାଇଥିଲା, ଷ୍ଟାଡିୟମକୁ ତିଆରି କରାଯାଇଥିଲା, କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ବୋଧହୁଏ ସମସ୍ତେ ଏବେ ଭୁଲି ଯାଇଛନ୍ତି। ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆମେ ଆଲୋଚନା କରିବା, ରାଉରକେଲାରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଗୋଟେ ସାଂଘାତିକ ଅଭିଯୋଗ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଏଥିରେ ଯୋଗ ଦେବା ପାଇଁ ବାଧ୍ୟ କରାଯାଇଥିଲା, ଯୋଉଠି ଉପମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗ ଦେଇଥିଲେ, ଜୁଏଲ ଓରାମ ମଧ୍ୟ ଥିଲେ, କିନ୍ତୁ ଅତିଥି ଯିବା ପରେ ପରେ ଏଭଳି ଗୋଷ୍ଠୀ କନ୍ଦଳ, କଥା କଟାକଟି, ଗଣ୍ଡଗୋଳ, ଧସ୍ତାଧସ୍ତି ସ୍ଥିତି ଉପୁଜିବା ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ରାଉରକେଲା ସହରର ବିଶ୍ରା ଛକଠାରେ ଥିବା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ଗତକାଲି ଆପଣଙ୍କର ପ୍ରଥମ ଝିଙ୍ଗିଆ ଓରାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏଥିରେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଅତିଥି ଭାବେ ଯୋଗ ଦେଇଥିଲେ। ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହୋଇଛି, ତାପରେ ଜଣେ ବିଜେପିର କର୍ମୀ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀକୁ ଧକ୍କା ମାରି ଜବରଦସ୍ତି ବାଇକ୍କୁ ଟ୍ରାକ୍ ଭିତରକୁ ନେଇକି ଆଥଲେଟିକ୍ ଟ୍ରାକ୍ ଭିତରେ ବାଇକ୍ ଚଳାଇବା ଏବଂ କୌଣସି ନୀତି ନିୟମକୁ ନ ମାନିବା ଘଟଣା, ତାପରେ ଦୁଇ ଗୋଷ୍ଠୀ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହେବା, ଗଣ୍ଡଗୋଳ ହେବା, ମାରପିଟ ହେବା, ତେଣୁ ଏ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ଖେଳକୁ ନେଇକି ଯେଉଁ ରାଜନୀତି ତାକୁ ମଧ୍ୟ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଏବଂ ଆଥଲେଟିକ୍ର ଯେଉଁ ସିନ୍ଥେଟିକ୍ ଟ୍ରାକ୍ ଅଛି ତା ଉପରେ ବାଇକ୍ ଚଳାଇବା ଘଟଣାକୁ ଯିଏ ଆଥଲେଟିକ୍ କୋଚ୍ ଅଛନ୍ତି ସିଏ ମଧ୍ୟ ନିନ୍ଦା କରିଛନ୍ତି, କାରଣ ଆଥଲେଟିକ୍ ଟ୍ରାକ୍ରେ ଯଦି ବାଇକ୍ ଚଳାଯାଉଛି ନିଶ୍ଚିତ ଭାବରେ ତା କ୍ଷତିଗ୍ରସ୍ତ ହେବ। ତେଣୁ ଯେତେବେଳେ ଗୋଟେ ଆଥଲେଟିକ୍ ଟ୍ରାକ୍ ବିଶ୍ୱସ୍ତରୀୟ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆୟୋଜନ ହେଲା ଭଳିଆ ଟ୍ରାକ୍ ଏଠି ଅଛି, ଫୁଟବଲ ଷ୍ଟାଡିୟମ ଅଛି, ୟାର କିପରି ରକ୍ଷଣାବେକ୍ଷଣ ହେବ ତାର ଦାୟିତ୍ୱରେ ରହିବା ସମସ୍ତ ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ଟ୍ରାକ୍କୁ ସେ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ବାଇକ୍ ଚଳାଉଛନ୍ତି, ନିଶ୍ଚିତ ଭାବରେ ଏ ଘଟଣାକୁ ବିଭିନ୍ନ ମହଲ ଆଥଲେଟିକ୍ କୋଚ୍ ନିନ୍ଦା କରୁଛନ୍ତି, ରାଜନୀତିକ ମହଲରେ ସହରବାସୀ ଏହାକୁ ନିନ୍ଦା କରୁଛନ୍ତି ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ନେଇକି ଯେଉଁ ପ୍ରକାର ରାଜନୀତି କରାଯାଇଛି ୟାକୁ ମଧ୍ୟ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଚାପ ସୃଷ୍ଟି କରାଯାଇଥିଲା, ଯାହା ଅଭିଯୋଗ ହେଉଛି ତାଙ୍କୁ ଏଇ ଟୁର୍ଣ୍ଣାମେଣ୍ଟକୁ ଆସିବା ପାଇଁ, କାରଣ ଦର୍ଶକ ହିସାବରେ ଏଠି ଆସିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥିବାର ମଧ୍ୟ ଅଭିଯୋଗ ହେଇଛି। ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ପାଣି ମଧ୍ୟ ଦିଆଯାଇନଥିବାର ଅଭିଯୋଗ ହେଉଛି, ଖାଦ୍ୟ ତ ଦୂରର କଥା, ସେ କଥା ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଖେଳକୁ ନେଇକି ଯେଉଁ ରାଜନୀତି ଏବଂ ରାଉର
କିନ୍ତୁ ଅବନୀ, ଗୋଟେ ବଡ଼ କଥା ହେଲା କି ଏନେଇ ଥାନାରେ ବର୍ତ୍ତମାନ ସୁଦ୍ଧା କିଛି ବି ଅଭିଯୋଗ ହୋଇନି, ଯାହା ସୂଚନା ରହୁଛି।
ନିଶ୍ଚିତ ଭାବରେ, କାରଣ ଯେଉଁ ବିଜେପି କର୍ମୀ ଏଠି ଗଣ୍ଡଗୋଳ ସୃଷ୍ଟି କଲେ, ଟ୍ରାକ୍ ଉପରେ ଆପଣଙ୍କର ବାଇକ୍ ଚଲେଇଲେ, ତାପରେ ଦୁଇ ଗୋଷ୍ଠୀଙ୍କ ଭିତରେ ଧସ୍ତାଧସ୍ତି ହେଲା, ଗଣ୍ଡଗୋଳ ହେଲା, ମାରପିଟ ହେଲେ। ତେଣୁ ଏ ଘଟଣାକୁ ନେଇକି ପୋଲିସରେ କୌଣସି ମାମଲା ରୁଜୁ ହେଇନାହିଁ, ପ୍ଲାଣ୍ଟ ସାଇଟ୍ ଥାନାରେ କୌଣସି ଅଭିଯୋଗ ହେଇନାହିଁ। ଯେହେତୁ ଅଭିଯୋଗ ହେଇନାହିଁ, ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବା ମାମଲା ରୁଜୁ ହେଇନଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଥା ଉଠୁଛି, ଯେତେବେଳେ ସୁରକ୍ଷା କର୍ମୀକୁ ଧକ୍କା ମାରିକି ଜଣେ ଯୁବ ବିଜେପି କର୍ମୀ ଆଥଲେଟିକ୍ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି, ବାଇକ୍ ଚଲାଉଛନ୍ତି, ତାପରେ ଦୁଇ ଗୋଷ୍ଠୀ ବିଜେପି କର୍ମୀଙ୍କ ଭିତରେ ଗଣ୍ଡଗୋଳ ହେଉଛି, ଧସ୍ତାଧସ୍ତି ହେଉଛି, ଗାଳିଗୁଲଜ ହେଉଛି, ତେଣୁ ଏହା ସତ୍ତ୍ୱେ ବି କାହିଁକି ଥାନାରେ ଅଭିଯୋଗ ହେଲାନି ତା ନେଇ ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଥାନାରେ ଅଭିଯୋଗ କରିବାର ଆବଶ୍ୟକତା ଥିଲା, ଯେଉଁମାନେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି ହେଉଛି।
ନିହାତି ଖୁବ୍ ନିନ୍ଦନୀୟ ଇଏ ଘଟଣା ଏବଂ ଦୁଇ ବିଜେପି କର୍ମୀ ବା ଯୋଉ ଗୋଷ୍ଠୀ ଥିଲେ ସେମାନଙ୍କ ଭିତରେ ହିଁ ଏ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି, ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା ଏବଂ ଯାହାକି ପୁରା ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ବଡ଼ ଦୁଃଖର କଥା କି ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ ଥାନାରେ କୌଣସି ବି ଅଭିଯୋଗ ହୋଇନାହିଁ। ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର, ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।